ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କର ଯଦି ଦେଶୀ କୁକୁଡ଼ା ଅଣ୍ଡା ନ ଦେଉଥିବ, କେମିତି ସେ ଉଷୁମରୁ 2 ଦିନ ଭିତରେ ଅଣ୍ଡା ଦେବାକୁ ଆସିବ, ଅଣ୍ଡା କେମିତି ଦେବ 2 ଦିନ ଭିତରେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମକୁ ଶିଖେଇମୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଦେଶୀ କୁକୁଡ଼ା ଅଣ୍ଡା ଦିଏ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଆପଣଙ୍କର ଯଦି ଦେଶୀ କୁକୁଡ଼ା ଅଣ୍ଡା ନ ଦେଉଥିବେ, ତାହେଲେ ଏଇ ଟ୍ରିକ୍ କି ଆପଣମାନେ କରିପାରିବେ। ଦେଖିପାରୁଥିବେ ଏଇ ଗଞ୍ଜାଟି ପୁରା इसको मारेगा, देख सकते हो। और इस गंजा भी इनका मोड़ नहीं है, लेकिन इस ट्रिक को ଏଇଭଳିଆ ଆପଣ କରିକି ଦେଶୀ କୁକୁଡ଼ାକୁ ଅଣ୍ଡାର ଯଦି ଉଷୁମ ବସିଥିବ, ଉଷୁମ ଛଡ଼େଇ ପାରିବ। ଅଣ୍ଡା ଦେବେ 2 ଦିନ ଭିତରେ। ଆପଣମାନେ ଦାନା, ପାଣି, ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ଦେଶୀ କୁକୁଡ଼ାକୁ ଦେବେ, ବହୁତ ଶୀଘ୍ର ଆସିବ ଅଣ୍ଡା ଦେବା ପାଇଁ। भाई लोग देखो क्रॉसिंग कैसे होती है ଦେଶୀ କୁକୁଡ଼ା କ୍ରସିଂ। ଦେଶୀ କୁକୁଡ଼ା କ୍ରସିଂ ହେଇସାରିଲା ପରେ ତାକୁ ଆମେ ଢଙ୍କେଇ ଦେଇଥିଲୁ ଏଇ ଘରେ। ଦେଖିବା ଅଣ୍ଡା ଦେଇଛି କି ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ଆଗରେ ଗୋଟେ ଅଣ୍ଡା ପଡ଼ିଛି, ଗଞ୍ଜାଟି ବାହାରିଲା। ଦୁଇଟା ପେଣ୍ଠିରୁ ଗୋଟେ ଅଣ୍ଡା ଦେଇଛନ୍ତି। କିଏ ଦେଇଛି ବର୍ତ୍ତମାନ ତ ଜାଣିପାରିବାନି, ଆଉ କେହି ଦେଇନାହାନ୍ତି। ଗୋଟେ ଅଣ୍ଡା ପଡ଼ିଛି, କେଉଁ ପେଣ୍ଠି ଦେଇଛି ଆମେ କେମିତି ଜାଣିବା? ଦେଖିପାରୁଥିବେ। ଏଇ ଗୋଟେ ଛୋଟିଆ ଅଣ୍ଡା ଦେଇଛି। କ୍ରସିଂ କେ ବାଦ ଆମେ ଯେଉଁ କ୍ରସିଂ କରୁଥିଲେ କୁକୁଡ଼ାକୁ, ଦେଖିପାରୁଥିବେ ଭଲ ଭାବରେ ଅଣ୍ଡାଟିକି। ଏଇଭଳିଆ ବ୍ରିଡ଼ିଂ ହୋଇଥାଏ କେନ୍ଦୁଝର ଜିଲ୍ଲାରେ।